ଜୟ ଜଗନ୍ନାଥ। ମୁଁ ଶ୍ରୀ ମଧୁସୂଦନ ସିଙ୍ଗାରୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗି ସେବକ।
ଆମର ଏ ଯେଉଁ ହେତୁବାଦୀ ସଂସ୍ଥା ମହାପ୍ରସାଦ ଚିକେନ ଖାଇବା ନେଇ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଏଗୁଡ଼ା କେତେ ଦୂର ଠିକ୍ ଏବଂ କେତେ ଦୂର ଦୁର୍ଭାଗ୍ୟଜନକ?
ଏଇଟା ବହୁତ ଦୁଃଖର ବିଷୟ। ସାରା ବିଶ୍ୱର ମାଲିକ, ସାରା ଓଡ଼ିଆର ପ୍ରାଣ ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ସେ ଯେଉଁ ଭଳିଆ ଭାଷା ବ୍ୟବହାର କରୁଛନ୍ତି, ତାହା ମଧ୍ୟ ପାଟିରେ ଧରିଲେ ମୋର ପାପ। ସେଥିପାଇଁ ମୁଁ ଯେଉଁ ଭଳିଆ ଭାବରେ ସେମାନେ ଏହାର ହେତୁବାଦୀମାନେ ଯେଉଁ ଭଳିଆ ଭାବରେ ମହାପ୍ରଭୁଙ୍କ ସାଙ୍ଗରେ ସମାନ କରୁଛନ୍ତି ଏ ଜିନିଷକୁ, ସେଥିପାଇଁ ଆମେ ସାରା ପୁରୀବାସୀ ଏବଂ ବିଶେଷ କରି ସେବାୟତମାନେ ବହୁତ ଦୁଃଖିତ। ଆଉ ବିଶେଷ କରି ମୁଁ ଏ ବାବଦରେ ଆମର ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ସମସ୍ତଙ୍କୁ ଅନୁରୋଧ କରିବି, ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନହେଲେ ଆଗାମୀ ଦିନରେ ଆମେ ସରସ୍ୱତୀ ପୂଜା କରିପାରିବାନି, ଆମେ ଗଣେଶ ପୂଜା କରିପାରିବାନି, ଆମେ ଦୀପାବଳି ପାଳିପାରିବାନି। କାରଣ ଯେଉଁ ମକସଦ ଅଛି, ଯେଉଁ ତାଙ୍କର ଇଶାରା ଅଛି ଯେ ଏଠି ମାନେ ଗୃହଯୁଦ୍ଧ ସୃଷ୍ଟି କରିବା, ଯେଉଁଭଳି ଭାବରେ କାଶ୍ମୀରରେ ଆମର ଆତଙ୍କବାଦୀମାନେ ପଥରବାଜି କରୁଛନ୍ତି, ମୋତେ ଲାଗୁଛି ତାଠୁ ଏମାନେ ଆହୁରି ବଡ଼। ଏକୁ ଆତଙ୍କବାଦୀ ଘୋଷଣା କରାଯିବା କଥା ଏବଂ ଏକୁ ବହିଷ୍କାର କରାଯିବା କଥା।